ଆଶା ବି ନାହିଁ। ସେ ମୋର ସବୁଠାରୁ ଗେହ୍ଲା ଦିଅର ଥିଲା। ଆଜି ରାତି 3ଟାରେ ସେ ମୋରି ଘର ପାଖରୁ ଗାଡ଼ି ନେଇକି ଆସୁଥିଲେ, ପଟ୍ଟାମୁଣ୍ଡେଇ ପାଖରେ ଆକ୍ସିଡେଣ୍ଟ ହେଲା। ମୁଁ 6ଟା ବେଳେ ଖବର ପାଇଲି। ଖବର ପାଇକିନା ତାଙ୍କ ବଡ଼ ଭାଇଙ୍କୁ ଜଣେଇଲି। ବଡ଼ ଭାଇ ଗଲା ପରେ ମୁଁ ବି ଯାଇଥିଲି। ଏଠୁ ସେମାନେ ଆମ୍ବୁଲାନ୍ସରେ ନେଲା ବେଳକୁ ବହୁତ ଡେରି ହେଲା। ଆମ୍ବୁଲାନ୍ସ ଫୋନ୍ ବି ଉଠେଇଲାନି। ସେଥିପାଇଁ ତାଙ୍କର ବହୁତ ବ୍ଲିଡ଼ିଂ ହେଲା, କାନ ମୁଣ୍ଡ ଫାଟି ଯାଇଥିଲା। ତାପରେ ଅଶ୍ୱିନୀ ନେଇକି ଗଲୁ, ଅଶ୍ୱିନୀ ଫେରେଇ ଦେଲା। ତାପରେ ପୁଣି SCB ନେଲୁ। SCBରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କଲା ବେଳକୁ ଆଉ ନାହାନ୍ତି।
ସଡ଼କ ଦୁର୍ଘଟଣାରେ ସରପଞ୍ଚ ମୃତ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ରାଜକନିକା ବ୍ଲକ ଜୟନଗର ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ଦାସ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଗତକାଲି ସମ୍ପର୍କୀୟ ପିଉସୀଙ୍କର ମୃତଦେହ ଧରି ପ୍ରଦୀପ ଦାସ ଓ ତାଙ୍କ ପରିବାର ବନ୍ଧୁବର୍ଗ ପୁରୀ ସ୍ୱର୍ଗଦ୍ୱାର ଦାହ କରିବାକୁ ଯାଇଥିଲେ। ଶବଦାହ ସାରି ଭିନ୍ନ ଭିନ୍ନ ଗାଡ଼ିରେ ସମସ୍ତ ପରିବାର ଓ ସମ୍ପର୍କୀୟ ଫେରୁଥିବା ବେଳେ ପ୍ରଦୀପ ଯେଉଁ ଗାଡ଼ିରେ ଫେରୁଥିଲେ, ସେହି ଗାଡ଼ିଟି କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଆଳି ଭୂଇଁପୁର ଛକ ଆଗରେ ଛିଡ଼ା ହୋଇଥିବା ଏକ ଆଇଚର ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା, ଯେଉଁଥିରେ ପ୍ରଦୀପ ଓ ତାଙ୍କ ସହିତ ଗାଡ଼ିରେ ଥିବା 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଥିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ଦ୍ୱାରା ସମସ୍ତଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଆହତ ପ୍ରଦୀପ ଓ ଅନ୍ୟ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରର ଏକ ବେସରକାରୀ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ପ୍ରଦୀପଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ପ୍ରଦୀପଙ୍କ ମୃତ୍ୟୁ ପରେ ଜୟନଗର ଓ ରାଜକନିକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରଦୀପଙ୍କ ମୃତଦେହକୁ ଏକ ଶୋଭାଯାତ୍ରାରେ ବରୁଣାଡିହା ଛକରୁ କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ରାଜକନିକା ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳି ବେହେରା, ଆଳି ବ୍ଲକ ସଭାପତି ରବି ନାରାୟଣ ବେହେରା ଓ ଏକାଧିକ କଂଗ୍ରେସ କର୍ମୀ ତଥା ସ୍ଥାନୀୟ ଲୋକେ ପାଛୋଟି ନେଇ ରାଜକନିକା ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଦଳୀୟ ପତାକା ସମ୍ମାନ ସହ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଦେବା ସହ କଣ୍ଟାପଡ଼ା ଚନ୍ଦନ ପୋଖରୀ ଛକ ଅତିକ୍ରମ କରି ଆସି ଜୟନଗର ବଜାରରେ ପହଞ୍ଚିବା ପରେ ସେଠାରେ ଜିଲ୍ଲା ପରିଷଦ ପ୍ରତାପ ବେହେରା, ସାଂସଦ ପ୍ରତିନିଧି ପବିତ୍ର ରାଉତ, ବରିଷ୍ଠ ବିଜେଡି ନେତା ବିକାଶ ଦାସ, କୋଇଲିପୁର ସରପଞ୍ଚ ଅରୁଣ ରାଉତ ତଥା ପୂର୍ବତନ ବିଧାୟକ ତଥା ବିଜେପିର ବରିଷ୍ଠ ନେତା ଦୋଳଗୋବିନ୍ଦ ନାୟକ, ଆଶାଲତା ପଟ୍ଟନାୟକ, ଯୁବ ନେତା ଓ ରାଜକନିକା ବ୍ଲକର 27 ନମ୍ବର ଜୋନ୍ର ବିଜେପି ସଭାନେତ୍ରୀ ଅନୁରାଧା ସାମଲ ଓ ଅନ୍ୟ ବିଜେପି କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ପ୍ରଦୀପଙ୍କର ଦୁଃଖ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିବା ଦେଖିବାକୁ ମିଳିଛି। ଶେଷରେ ଜୟନଗର ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦୀପଙ୍କ ମୃତ ଶରୀର ରଖାଯାଇ ସର୍ବସାଧାରଣ ଦର୍ଶନ ପରେ ତାଙ୍କ ଘରକୁ ନିଆଯାଇଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ପ୍ରଦୀପଙ୍କର ଶେଷ ଦର୍ଶନ କରିବା ପରେ ଗାଁ ମଶାଣିରେ ପ୍ରଦୀପଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏଠାରେ ପ୍ରକାଶ ଥାଉ, ପ୍ରଦୀପ ପ୍ରଥମ କରି ରାଜନୀତିରେ ଯୋଗଦେଇ ଜୟନଗର ପଞ୍ଚାୟତରୁ କଂଗ୍ରେସ ସମର୍ଥିତ ସରପଞ୍ଚ ଭାବେ ବିବେଚିତ ହୋଇଥିଲେ। ବହୁତ କମ୍ ଦିନ ମଧ୍ୟରେ ସେ ନିଜ ପଞ୍ଚାୟତର ଅନେକ ଉନ୍ନୟନମୂଳକ କାର୍ଯ୍ୟ କରି ପଞ୍ଚାୟତବାସୀଙ୍କ ପ୍ରିୟଭାଜନ ହୋଇପାରିଥିଲେ। ପ୍ରଦୀପଙ୍କ ଅକାଳ ବିୟୋଗରେ ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇଯାଇଥିବା ଦେଖିବାକୁ ମିଳିଛି।
କ'ଣ କହିବେ, ଯେଉଁଟା ଦୁଃଖର ଘଟଣା?
କଥା ହେଉଛି ଯେ କି ମୋ ସାନ ଭାଇ ପ୍ରଦୀପ କୁମାର ଦାସ, ଜୟନଗର ଗ୍ରାମ ପଞ୍ଚାୟତର ଷ୍ଟାଣ୍ଡିଂ ସରପଞ୍ଚ। ଗତକାଲି ଆମେ ଯାଇଥିଲୁ ଯେ ଆମର ଯେ ପିଇସି ମା ହେବେ, ସେ ତାଙ୍କ ଦେହାନ୍ତ ହେଇଯାଇଥିଲା। ସ୍ୱର୍ଗଦ୍ୱାରକୁ ଯାଇଥିଲୁ ତାଙ୍କର ଶବ ସଂସ୍କାର କରିବା ପାଇଁ। ଶବ ସଂସ୍କାର କରିସାରିଲା ପରେ ଆମେ ସମସ୍ତେ ଆସିଲୁ। ମୁଁ ଆସିଲି ଆଗ ବୋଲେରୋରେ ଆସିଲି, ଆଉ ଗୋଟେ ବୋଲେରୋରେ ତାଙ୍କ ଭାଇମାନେ ବି ଆସିଲେ, ଆଉ ମୋ ସାନ ଭାଇ ଯିଏ ଗୋଟେ ଇଣ୍ଡିକାରେ ଆସୁଥିଲା। ଆସିଲା ପରେ ସେତେବେଳେ ଟାଇମ୍ 5ଟା ଖଣ୍ଡେ ସମୟ ଭିତରେ ସେ ଆସିବା ବେଳେ ଆଳି ଭୂଇଁପୁର ନିକଟରେ ମାନେ ଆଗର ଗୋଟେ ଗାଡ଼ି ଥୁଆ ହେଇଥିଲା, ସେଠି ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ସେଠୁ ମୁଁ ଖବର ପାଇଲି। ଖବର ପାଇକି ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଯାଇକି ପହଞ୍ଚିଲି। ପହଞ୍ଚିଲା ବେଳେ ଆଳି ମେଡ଼ିକାଲକୁ ସାଙ୍ଗେ ସାଙ୍ଗେ ସେଠିକି ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ନେଇକି ଭର୍ତ୍ତି କରିଥିଲେ। ଡାକ୍ତର ସେଠି ସାଙ୍ଗେ ସାଙ୍ଗେ କହିଲେ ଯେ ରୋଗୀ ଗୁରୁତର ଆହତ ହେଇଛି, ତୁମେ ଯେତେ ଶୀଘ୍ର ପାରୁଛ କଟକ ନେଇକି ଯାଅ। ସେଠି ଆମେ ଅନ୍ତତଃ ପକ୍ଷେ 2 ଘଣ୍ଟା ଅପେକ୍ଷା କଲୁ, କୌଣସି ପ୍ରକାର ଆମ୍ବୁଲାନ୍ସ ଗୋଟେ ପାଇଲୁ ନାହିଁ କିମ୍ବା ପ୍ରାଇଭେଟ୍ ଆମ୍ବୁଲାନ୍ସ ବି ମିଳିଲା ନାହିଁ। ସେଠି ଆମ ଭାଇ କମ୍ ସେ କମ୍ 2 ଘଣ୍ଟା ପଡ଼ିକି ରହିଲେ। ତାପରେ ବହୁତ ଚେଷ୍ଟା କରିକି ଆମ୍ବୁଲାନ୍ସ ଯେତେବେଳେ ମିଳିଲା, ସେତେବେଳେ ଆମେ ଭାଇକୁ ନେଇକି ଯାଇକି କଟକରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେତେବେଳେ ବାଟରେ 2 ଥର 3 ଥର ବ୍ଲଡ଼ ବାନ୍ତି କଲେ। ତାପରେ ଆମେ ନେଇକି ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କଲୁ। ଡାକ୍ତର କହିଲେ ଯେ ରୋଗୀ ସିରିୟସ୍, ତମ ଭାଇ ଆଉ ନାହାନ୍ତି। ସାଙ୍ଗେ ସାଙ୍ଗେ ସବୁ ଏସି ମେଡ଼ିକାଲ ମନର ମନ ବୁଝିଲା ନାହିଁ, ସାଙ୍ଗେ ସାଙ୍ଗେ ଏସି ମେଡ଼ିକାଲ ଆଣିକି ଭର୍ତ୍ତି କଲୁ। ଭର୍ତ୍ତି କଲା ପରେ ଡାକ୍ତର ଡିକ୍ଲେୟାର କଲେ ଯେ ସେ ଆଉ ନାହାନ୍ତି, ସେ ଡେଥ୍ ହେଇଯାଇଛନ୍ତି।
ଆଉ ଯେଉଁ 3 ଜଣ ଥିଲେ?
ସେ ଯେଉଁ ଆଉ ଯେଉଁ ସମସ୍ତେ ମାନେ 5 ଜଣ ଆହତ ହେଇଥିଲେ, ଡ୍ରାଇଭର ଯିଏ ଆଂଶିକ ଆହତ ହେଇଛି, ଆଉ ଯେଉଁ 3 ଜଣ ନିରାକାର ବେହେରା ସିଏ ଗୁରୁତର ଆହତ ଅଛନ୍ତି ଏବଂ ତାଙ୍କ ପୁଅ ସିଏ ଆଂଶିକ ଆହତ ଅଛି କିନ୍ତୁ ସେ ଆୟୁଷରେ ଅଛନ୍ତି ଏବଂ କାର୍ତ୍ତିକ ସାହୁ ସିଏ ମଧ୍ୟ ଆୟୁଷରେ ବର୍ତ୍ତମାନ ଏବେ ବି ଟ୍ରିଟମେଣ୍ଟ ହେଉଛନ୍ତି।
ଗାଁରେ କେମିତି କ'ଣ ପରିବେଶ ଅଛି?
ନିଶ୍ଚିତ ଭାବରେ ସେ ଜଣେ ଯିଏ ଉଦ୍ଯୋଗ ବ୍ୟକ୍ତି ଥିଲା, ସେ ବର୍ତ୍ତମାନ ଯୁବକ ରାଜନୀତିର ପ୍ରଥମେ ପାଦ ଦେଇଥିଲା ଏବଂ ତା ମନର ବହୁତ କିଛି ଆଶା ଥିଲା, ଆକାଂକ୍ଷା ଥିଲା ଯେ କି ମୁଁ ସରପଞ୍ଚ ହେଇଛି, ନିଶ୍ଚିତ ଭାବରେ ପଞ୍ଚାୟତରେ ଉନ୍ନତି କାମ କରିବି, ଲୋକମାନଙ୍କ ସହିତ ମିଶିପାରିବି, ଲୋକମାନଙ୍କ ଭଲ ମନ୍ଦ ବୁଝିପାରିବି। ତେଣୁକରି ଏ ପରିସ୍ଥିତିରେ ଟୋଟାଲ ରାଜକନିକା ବ୍ଲକର ପ୍ରତ୍ୟେକ ଗାଁରେ ସମସ୍ତ ମର୍ମାହତ ଏଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଆଜି ଯିଏକି ଆମର ଗଡ଼ଗଡ଼ି ଘାଟ ଠାରୁ ରାଲି ମାଧ୍ୟମରେ ଆଜି ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ଗ୍ରାମରେ ମଧ୍ୟ ବୁଲାଉଛନ୍ତି। ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି।
ଦେଖନ୍ତୁ, ରାଜକନିକା ବ୍ଲକ କଂଗ୍ରେସ ପାଇଁ ଆଜି ଏକ ଅପୂରଣୀୟ କ୍ଷତିର ଦିବସଟିଏ। ଆଜି ଜୟନଗର ଗ୍ରାମ ପଞ୍ଚାୟତର ସରପଞ୍ଚ, କଂଗ୍ରେସ ଦଳର ଜଣେ ଲଢ଼ୁଆ ଯୁବ ନେତା ବିପି ଦାସଙ୍କୁ ଯେଉଁ ଅକାଳ ବିୟୋଗ ହେଲା, ସେଥିରେ ଆଜି ସମଗ୍ର ରାଜକନିକା ଅଞ୍ଚଳ ସ୍ତମ୍ଭୀଭୂତ ହୋଇଯାଇଛି ଏବଂ ତାଙ୍କର ଏହି ଅକାଳ ବିୟୋଗରେ କଂଗ୍ରେସ ପରିବାର ସମ୍ପୂର୍ଣ୍ଣ ରୂପେ ମର୍ମାହତ ଏବଂ ତାଙ୍କ ପଞ୍ଚାୟତ ଜୟନଗର ଏବଂ କୋଇଲପୁର ପଞ୍ଚାୟତର ତାଙ୍କ ଭଲ ପାଉଥିବା ଅନେକ ବିପି ପ୍ରେମୀ ଆଜି ହଜାର ହଜାର ସଂଖ୍ୟାରେ ତାଙ୍କର ଏ ଶୋଭାଯାତ୍ରାରେ ଭାଗ ନେଇଛନ୍ତି। ତେଣୁ କଂଗ୍ରେସ ଦଳ ତାଙ୍କୁ ହରାଇ ଏକ ଅପୂରଣୀୟ କ୍ଷତି ପାଇଛି, ଯାହାକି ନିକଟ ଭବିଷ୍ୟତରେ ଏ କ୍ଷତି ପୂରଣ ହୋଇପାରିବ ନାହିଁ। ତେଣୁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ଏହି ଦୁର୍ଘଟଣାରେ ଯେଉଁମାନେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ପ୍ରଭୁ ତାଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ, ଏହା ହିଁ କାମନା କରୁଛି ପ୍ରଭୁଙ୍କ ନିକଟରେ।
ଆମର ଜୟନଗର ଗ୍ରାମ ପଞ୍ଚାୟତର ଜଣେ ଯୁବ ନେତା ସରପଞ୍ଚ, ତାଙ୍କୁ ବିପି ବୋଲି ଶ୍ରଦ୍ଧାରେ ଡାକୁ, ତାଙ୍କ ନାଁ ପ୍ରଦୀପ କୁମାର ଦାସ। ତାଙ୍କ ବାପା ବି ସେଠି ସରପଞ୍ଚ ଥିଲେ, ସିଏ ବି ସେଠି ସରପଞ୍ଚ ହେଇଥିଲେ, ଲୋକପ୍ରିୟ ନେତା ଥିଲେ। ଗୋଟେ କଥା ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ତାହା ପ୍ରମାଣିତ ହେଇଛି ବିପିଙ୍କ କ୍ଷେତ୍ରରେ। ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି ଶେଷ ସମ୍ବର୍ଦ୍ଧନା ଜଣାଇବା ପାଇଁ, ସେଥିରୁ ଜଣାପଡ଼େ ସେ ଜଣେ ଭଲ ଲୋକ ଥିଲେ। ବାଇବେଲରେ ଗୋଟେ କଥା ଅଛି, "God loves them who dies young." ଯେଉଁମାନଙ୍କର ଭଗବାନ ଯାହାକୁ ଭଲ ପାଏ, ସେମାନେ ଶୀଘ୍ର ମୃତ୍ୟୁବରଣ କରନ୍ତି, ତାଙ୍କୁ ପାଖକୁ ନେଇଯାଆନ୍ତି। ତେଣୁ ଏ ପ୍ରମାଣିତ ହେଉଛି ଯେ ସେ ଜଣେ ଭଗବାନଙ୍କର ଅତି ପ୍ରିୟ ଲୋକ ଥିଲେ, ଭଗବାନ ତାଙ୍କ କାର୍ଯ୍ୟକଳାପରେ ଖୁସି ଥିଲେ। ତେଣୁ ଯୁବକ ଅବସ୍ଥାରେ ତାଙ୍କ ପାଖକୁ ନେଇଗଲେ। ଅନ୍ୟ କେଉଁଠି ପୁନର୍ବାର ତାଙ୍କୁ ଜନ୍ମ ଦେଇ ଅନ୍ୟ ଅଞ୍ଚଳରେ କାମ କରିବା ପାଇଁ ମୁଁ ଭାବୁଛି, ମୋ ମତରେ ଆମର ଯେଉଁ କ୍ଷତି ହେଇଛି ଅପୂରଣୀୟ କ୍ଷତି। ବିଶେଷ କରି କଂଗ୍ରେସ ଦଳ, ଜୟନଗର ପଞ୍ଚାୟତ, ରାଜକନିକା ବ୍ଲକ, ଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ କ୍ଷତି ହେଇଛି ଅପୂରଣୀୟ। ତା ଭବିଷ୍ୟତରେ ଅନ୍ୟ କିଛି ଶୂନ୍ୟସ୍ଥାନ ପୂରଣ କରିପାରିବେ କି ନାହିଁ ମୋର ସନ୍ଦେହ। ତାଙ୍କ ମୃତ୍ୟୁରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି ଏବଂ ତାଙ୍କର ପରିବାର ବର୍ଗ, ତାଙ୍କ ଛୋଟ ଛୋଟ ପିଲାଙ୍କୁ ଏ ଦୁଃଖ ସମୟକୁ ମୁକାବିଲା କରିବା ପାଇଁ ଭଗବାନ ଶକ୍ତି ଦିଅନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ବାକି ଯେଉଁମାନେ ସେ ଗାଡ଼ିରେ ଥିଲେ ତାଙ୍କର ଅବସ୍ଥା?
ସେମାନେ ମଧ୍ୟ ଅତ୍ୟନ୍ତ ଗଭୀର ଭାବରେ ଆଘାତ ପାଇଛନ୍ତି ଏବଂ ସେମାନେ ବିପଦମୁକ୍ତ ନୁହନ୍ତି। ଭଗବାନଙ୍କ ଇଚ୍ଛା କ'ଣ ହେବ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଏ ସମୟକୁ ମୁକାବିଲା କରିବା ପାଇଁ।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।